ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଦେଖୁଛନ୍ତି ୟେସ୍ ନଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆମର ପ୍ରୟାସ ଯେ ଗଜପତି ଡିଷ୍ଟ୍ରିକ୍ଟର କଳାକାରମାନଙ୍କୁ ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ। ଏହିପରି ବ୍ୟକ୍ତି ଜଣ ଆମ ଗହଣରେ ଅଛନ୍ତି, ଯାହାଙ୍କର ସ୍ୱର ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଘୁରି ବୁଲୁଛି। ତ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଗେଷ୍ଟକୁ ଆମେ ଆମ ମଞ୍ଚରେ ସ୍ୱାଗତ କରିବା। ଦାସ ଭାଇ, ମୁଁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦତ୍ତ ରୋହିତ। ୟେସ୍ ନଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦିଏ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଝୁମ୍ପିନମ ଲାଗିଲେ, କାଡୁନମ ଲାଗିଲେ, ଶାଢ଼ୀନମ ଲାଗିଲେ, ନାନମ ଲାଗିଲେ, ଝୁମ୍ପିନମ ଲାଗିଲେ, କାଡୁନମ ଲାଗିଲେ, ଶାଢ଼ୀନମ ଲାଗିଲେ, ନାନମ ଲାଗିଲେ, ମନାନେ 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 କାলাই ବିলাই ଗିଡେ ଜିନେ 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 କଡ଼ି କତାନି ଡେତେ। ବଡ଼ା ବଡ଼ା ଏ ବଡ଼ା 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 ଗାମତେ ସାଙ୍ଗ ଡୁମ୍ବା ବଜାନ nyari nite dansoy he ସାଙ୍ଗ nyari nite dansoy nyari nite dansoy he ସାଙ୍ଗ nyari nite dansoy ସେମିତି kana kene MK Sollywood YouTube channel release daily ambin MK Sollywood YouTube channel open amen mele kana ken ken amdang larap tite sentu.
ଗୀତ ବହୁତ ହି ମଜା ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି ସ୍ୱର। ତ ୟାର ଓଡ଼ିଆରେ ଟିକେ ଆମେ ଅର୍ଥଟା ଜାଣିବା ପାଇଁ ଚାହିଁବୁ, ଓଡ଼ିଆରେ ଟିକେ।
ଝୁମ୍ପି ନମ ଲାଗିଲେ ବୋଲେ ତୁମ ଝୁମ୍ପି ଦେଖି ଆଉ ତମ ଚୁଡ଼ି ଦେଖି, ତମ ଶାଢ଼ୀ ଦେଖି, ତମ ଚାଲି ଦେଖି। ଝୁମ୍ପି ନମ ଲାଗିଲେ, କାଡୁ ନମ ଲାଗିଲେ, ଶାଢ଼ୀ ନମ ଲାଗିଲେ, ନ୍ୟାନା ନମ ଲାଗିଲେ।
ଓକେ ଦତ୍ତ ଭାଇ, ଗୋଟେ ବିଷୟ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏଇ ଗୀତ କ୍ୟାରିୟର କେମିତି ଚୁଜ୍ କଲ?
ମୋର ତ ଆଗରେ ବି ଗାଁରେ ଥିଲା ବେଳକୁ ଚର୍ଚ୍ଚରେ, ସଭାରେ ଯେତେବେଳେ ମୁଁ ଗାଇଲି, ଲୋକେ ଯାକ ବହୁତ ପସନ୍ଦ କଲେ।
ଚର୍ଚ୍ଚ। ହଁ, ସଭା।
ଯେତେବେଳେ ମୁଁ ପାଳକେମୁଣ୍ଡି ମୋ କଲେଜରେ ମୁଁ ପଢ଼ିଲି, ସେଠି ପଢ଼ିଲା ବେଳକୁ ଯେଉଁ ସାହିରେ ମୁଁ ରହିଲି, ଆଉ ଯେତେବେଳେ ମୋ ଗୀତକୁ ଶୁଣିଲେ, ସେମାନେ ମୋତେ ସହଯୋଗ ଦେଲେ ଗୀତ ଗାଇବା ପାଇଁ। ସଉରା ଗୀତ ଗୁଡ଼ାକ ମୁଁ କେତେ ଗାଇଛି। ଲୋକମାନେ ବି, ଦର୍ଶକମାନେ ବି ବହୁତ ପସନ୍ଦ କଲେ ଏଇ ଗୀତକୁ, ମୋତେ ବହୁତ ସପୋର୍ଟ କଲେ ମଧ୍ୟ।
ହେଲେ ଯେତେବେଳେ ଚର୍ଚ୍ଚରେ ଆରମ୍ଭ କଲେ ଗୀତ ଆଉ ସଭା ସମିତିରେ ଗାଇଲ, ଲୋକମାନେ ଆପଣଙ୍କୁ ଢେର ସାରା ପ୍ରେମ ଦେଲା ପରେ ପ୍ରଥମ ଗୀତ ଯୋଉଟା ଲୋକ ସାମ୍ନାକୁ ଆସିଲା, ମିଡ଼ିଆକୁ ଆସିଲା, ମାନେ ୟୁଟ୍ୟୁବରେ ହଉ କି ଇନଷ୍ଟାଗ୍ରାମରେ ହଉ କି ସୋସିଆଲ ମିଡ଼ିଆ ଯୋଉଠି ବି, ଫାଷ୍ଟ ଗୀତଟା କ'ଣ ଥିଲା?
ମୋର ସୌର ଗୀତ ଥିଲା ଜବୁଙ୍ଗଦମ ସାରଙ୍ଗେଞ୍ଜନି ବୋଲି ଗୋଟେ ଥିଲା ମୋର।
ତାର ଅର୍ଥ କ'ଣ ଓଡ଼ିଆରେ?
ମଧୁର ସୁରକୁ ମୋର ସଜାଇବି ଗୀତକୁ ମୋର।
ଓକେ, ଏ ପର୍ଯ୍ୟନ୍ତ ଟୋଟାଲ କେତେଟା ଗୀତ ଆପଣ ଗାଇ ସାରିଲେଣି?
ଗାଇଛି ବହୁତ ଗୀତ, ହବ ଗୋଟେ 18ଟା।
18ଟା ଗୀତ ଗାଇଲେଣି। ଆପଣ ମାନେ ସିଙ୍ଗିଂ କ୍ୟାରିୟର, ମାନେ ଗାୟକ କ୍ଷେତ୍ରକୁ ବା ଏଇ ଗୀତ ଦୁନିଆକୁ, ସଙ୍ଗୀତ ଦୁନିଆକୁ କେବେଠାରୁ ଆସିଲ?
ମୋର ତ ଇଚ୍ଛା ଥିଲା ମୋ ସାନ ବେଳରେ, ବୋଲେ ସାନ ଥିଲା ବେଳକୁ ବି ଏଇ ଗୀତ ପ୍ରତି ମୋର ବହୁତ ଥିଲା ମୋର ଇଚ୍ଛା।
ଗୀତ ପ୍ରତି ଇଣ୍ଟରେଷ୍ଟଟା ଥିଲା।
ହଁ, ଇଣ୍ଟରେଷ୍ଟ, ଇଚ୍ଛା ବି ଥିଲା ମୋର।
ଯେ ଆଗକୁ
ଯେମିତି ମୁଁ ତ ଏମିତି ଭାବୁନଥିଲି, ମୋର ତ ଆଶା ନଥିଲା ଏମିତି କରିବି, ସେଟା କରିବି ବୋଲି ଇଚ୍ଛା ଥିଲା ମୋର।
କିନ୍ତୁ ଇଚ୍ଛା ଗୋଟେ ଥିଲା। କିନ୍ତୁ ଏବେ ସୁଯୋଗ ମିଳୁଛି।
ସୁଯୋଗ ବହୁତ ମିଳିଲା।
ଦର୍ଶକ ବନ୍ଧୁ, ସୁଯୋଗ ଯେହେତୁ ମିଳୁଛି, ପିଲା ବେଳରୁ ସେ ଇଚ୍ଛାକୁ ଭିତରେ ରଖିଥିଲେ ଯେ ମୁଁ ଆଗକୁ ଗୀତ ଗାଇବି, ଲୋକମାନଙ୍କ ସାମ୍ନାକୁ ଆସିବି, ଲୋକମାନଙ୍କୁ ମୋର ଭିତରର ସ୍ୱରକୁ ମୋ ଅନ୍ୟମାନଙ୍କୁ ପହଞ୍ଚେଇବି। ତ ନିହାତି ଆପଣମାନେ ଶୁଣୁଥିବେ, ମାନେ ରିସେଣ୍ଟଲି ଗୋଟେ ଗୀତ କେତେ ଭ୍ୟୁଜ୍ ଗଲା କହିଦିଅନ୍ତୁ।
ଡାଙ୍ଗଡ଼ା ଡାଙ୍ଗଡ଼ି ଯୋଉ ରିଲିଜ୍ ହେଇଛି, ସେଟା 1 ମିଲିୟନ କ୍ରସ୍ କରିଛି ସେଟା।
ଯେତେବେଳେ 1 ମିଲିୟନ କ୍ରସ୍ କଲା, ସେ ଗୀତଟା ଗୋଟେ ହେଇଯାଉ।
ଠିକ ଅଛି। Aman dangdi nyandangada kani mateng ateng tongai langi tongai langi tanum imbo nyena mana tanum imanam nyenina bagule mili mili na tenga tonge bagule mili mili na tenga tonge Amon dangada dangdi kani aya mateng aten tongai langi e tongai langi।
ତାର ଓଡ଼ିଆ ଅର୍ଥ ଟିକେ କୁହନ୍ତୁ।
ବୋଲେ ଟୁକା ଟୁକି, ଧାଙ୍ଗଡ଼ା ଧାଙ୍ଗଡ଼ିକୁ ନେଇକି, ତୁ ଧାଙ୍ଗଡ଼ି ମୁଁ ଧାଙ୍ଗଡ଼ା, ଏ ଦୁନିଆରେ କିଏ ନାହିଁ, ମାଡ଼ି ଚାଲେ ବୋଲବାଟା ସେଟା। ବିନ୍ଦାସରେ ଚାଲିବା, ଜଣ କଥାକୁ ନେଇକି ଆମେ ଅଟକି ଯିବାନି।
ଓକେ, ଯେତେବେଳେ ଏତେ ସାରା ଗୀତ ମାନେ ଗାଇଲଣି, ଏତେ ସାରା ଭ୍ୟୁଜ୍, 1 ମିଲିୟନ ଭ୍ୟୁଜ୍, ଏବେ ରିସେଣ୍ଟଲି ବଡ଼ା ବଡ଼ା ବି ବହୁତ ଭ୍ୟୁଜ୍ ପାଇଲାଣି। ଆଉ ଆଇ ବି ସେନାମରେ ମଧ୍ୟ ଗାଇଛ ବୋଧେ? ସେ ଗୀତ ନାମ କ'ଣ?
ଏ ଲାଙ୍ଗି।
ଏ ଲାଙ୍ଗି। ଏ ଲାଙ୍ଗିର ଟିକେ ଗୋଟେ ପଦ।
ଏ I ଲାଙ୍ଗି ଡଙ୍ଗି ତାତାମ ଏ ଲାଙ୍ଗି ତମେ ତମେ ଗୀତାତାମ କମାଲ ଡଙ୍ଗି ତାତାମ ଲାଙ୍ଗି ଡାଏର ଗୁଲିଂ କେଜମାଙ୍ଗତେ amana sani tanyani garu bangor jangnam langi sirung nabe saitebe amanodi lende sirung nabe saitebe amanodi lende।
ତାର ଓଡ଼ିଆ ଅର୍ଥ ଟିକେ।
ଏ I ସୁନ୍ଦରୀ ଦୁଶୁଛୁ।
ମାନେ ଏ ଝିଅ ସୁନ୍ଦର ଦେଖାଯାଉଛି।
ଏ ବୋଲ ଏ ଭଉଣୀ, ଭଉଣୀକୁ, ଝିଅକୁ ଯେତେବେଳେ ଆମେ ଜାଣିନୁ, ତାଙ୍କୁ ଫାଷ୍ଟ ଯେତେବେଳେ ଆମେ ଡାକିବା, ଏ ଭଉଣୀ, ଏ ଝିଅ ସୁନ୍ଦରୀ ଦୁଶୁଛୁ, ଯଦି ହଁ କହିବୁ ତୋ ପାଇଁ ମୁଁ ପ୍ରସ୍ତାବ ଆଣିବି ତୋ ଘରକୁ।
first। ଓକେ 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 ଓକେ, ତ ଏସବୁ ଗୀତ ଯେତେବେଳେ ଆଗକୁ ବଢ଼ିଲ, ଘର ଲୋକ ଯାହାହେଲେ ବି କିଛି ଗୋଟେ କହୁଥିବେ ଯେ ଏସବୁ କ'ଣ କରୁଛୁ, ଆଉ ପାଠ ସାଠ ପଢ଼େ, ଚାକିରି କରେ, ଏମିତି ତ କହୁଥିବେ ନା?
ହଁ, ସେଟା।
ସେଇ ସବୁ କେମିତି ଘର ଲୋକକୁ କେମିତି ମନାଉଛ?
ଆଗେ ତ ମନା କରୁଥିଲେ, କିନ୍ତୁ ଯେତେବେଳେ ଗୋଟେ ଦୁଇଟା ଯେତେବେଳେ ମୁଁ ଗାଇଲି, ଲୋକମାନେ ବହୁତ ପସନ୍ଦ କଲେ ସେ ଗୀତକୁ ବି, ସେମାନଙ୍କୁ ବି ଖୁସି ହେଲେ। ତାପରେ ଘରରୁ ଆସି ମୋତେ ଇନଭାଇଟ୍ କଲେ, ମୋତେ ଯେତେବେଳେ ଡାକିଲେ ମୋତେ, ସେମାନେ ବି ଖୁସି ହେଇଗଲେ ଆଉ ମନା କଲେନି।
ତ ଗୀତ, ଫାଷ୍ଟ ଗୀତ କ'ଣ ଘର ଲୋକ ଶୁଣିଲେ ଯେ ତମକୁ ଖୁସି ହେଲେ, କୋଉ ଗୀତ ସେଟା?
ସୌରା ଗୀତ।
କୋଉ?
Jabung dam sarang nyeni sabrile kani kengkenyen Jabung dam sarang nyeni sabrile kani kengkenyen Dajing ayam kitung kan puradanyen Dajing ayam kitung kan puradanyen Kintai todong amanayam nam Jabung dam sarang nyeni sabrile kani kengkenyen.
ଦର୍ଶକ ବନ୍ଧୁ, ଆପଣ ଯଦି ଦତ୍ତ ଭାଇ ପାଖରେ ବସିଥାନ୍ତେ, ତାହେଲେ ସେ ମିଠା ମିଠା ମଧୁର ସ୍ୱରକୁ ଆପଣ ଶୁଣି ପାରିଥାନ୍ତେ। ଯଦି ଆପଣ ଆପଣଙ୍କ ପ୍ରୋଗ୍ରାମ କେଉଁଠି ଅଛି ଡାକିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ ଏବଂ ଦତ୍ତ ଭାଇଙ୍କୁ ଡାକିକି ମଧ୍ୟ ନେଇପାରିବେ। ତ ଦତ୍ତ ଭାଇ, ଏତେ ସବୁ ଗୀତ ଆମେ ଶୁଣିଲୁ, ଏତେ ସବୁ ବିଷୟ ଜାଣିଲା ପରେ ଗୋଟିଏ ମନକୁ ଆସୁଛି, ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ ଯେ ଦତ୍ତ ଭାଇ ତାଙ୍କ ସ୍କୁଲ ଲାଇଫରେ ଆଉ କଲେଜ ଲାଇଫରେ ମଧ୍ୟ ଗୀତ ଗାଇଛନ୍ତି କି?
ମୁଁ ସ୍କୁଲରେ ବି ଗାଇଛି।
ଗୀତ ଗୁଡ଼ାକ?
ଛୋଟ ଥିଲା ବେଳକୁ, ସେ ବେଳକୁ ତ ଇଚ୍ଛା ଥିଲା, କିନ୍ତୁ ଡର ଭୟ ବୋଲି ଅଛି ନା, ତାପରେ ମୁଁ ଏତେ ଗାଇବାର ନାହିଁ ସେଠି, ଟିକେ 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 ଗାଇବାର।
କଲେଜରେ?
କଲେଜରେ ମୁଁ କେବେ ଗାଇନି, ସ୍କୁଲରେ ଥିଲା ବେଳକୁ ମୁଁ ଗାଇଲି।
ସ୍କୁଲରେ? ମାନେ ଗୀତ ପ୍ରତିଯୋଗିତାରେ ଭାଗ ନେଉଥିଲେ କି?
ହଁ, ନେଇଛି, ନେଇଛି।
ଗୀତ ପ୍ରତିଯୋଗିତାରେ ମାନେ ଆପଣ ପ୍ରାଇଜ୍ ପାଇଛନ୍ତି?
ପାଇଛି, ପାଇଛି।
ସେଇ ପ୍ରାଇଜ୍ ପାଇବା ଗୀତଟା ମନେ ପଡୁଛି କି?
ପଢୁଛି।
ହଁ, ଟିକେ ହେଇଯାଉ ସେ ଗୀତ।
ଗୋଟେ ମା ପୁଅର ଜୀବନକୁ ନେଇକି ସେ ଗୀତ। ପଡ଼ିଶା ଘରୁ କନିରେ ଘୋଡ଼େଇ, ପଡ଼ିଶା ଘରୁ କନିରେ ଘୋଡ଼େଇ, ମାଗି ଆଣେ ମୋ ପାଇଁ ତୁଣ ତାଟିଆ, ମା ସେ ମୋ ମା, ମା ସେ ମୋ ମା। ଅନ୍ଧାର ହେଲେ ମୋ ଫେରିବା ବାଟେ, ଅନ୍ଧାର ହେଲେ ମୋ ଫେରିବା ବାଟେ, ଡିବିରି ଧରି ହୋଇଥାଏ ଠିଆ, ମା ସେ ମୋ ମା, ହୋ ମା ସେ ମୋ ମା।
ୱାଣ୍ଡରଫୁଲ। ଦର୍ଶକ ବନ୍ଧୁ, ନିଶ୍ଚୟ ଯୋଉ ମା ଆମକୁ 9 ମାସ ନିଜ ଗର୍ଭରେ ସେ ଯନ୍ତ୍ରଣା କଷ୍ଟ ପାଇ ଆମକୁ ତାର ସ୍ନେହ, ପ୍ରେମ, ମମତା ଦେଇ ବଢ଼ଉଛି, ଏ ପ୍ରକାର ଗୀତ ଆମମାନଙ୍କୁ ଲମ୍ବ ଟାକୁରି ଯାଏ। ତ ଦତ୍ତ ଭାଇ, ବହୁତ ଭଲ ଗୀତ ଗାଉଛନ୍ତି ଆପଣ। ଏହି ଗୀତକୁ ନେଇକି କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି କି?
ସେମିତି ତ ଭଲ ପାଇବା ଯଦି ମୋତେ ମିଳିବ, କିଏ ସପୋର୍ଟ କରିବା ଯୋଗ ଥିବେ। ଆଉ ଏବେ ତ ବର୍ତ୍ତମାନ ପାଇଁ ମୁଁ ନାହିଁ ସେମିତି।
ଆଗକୁ କ୍ୟାରିୟର ବନେଇବ?
ନିଶ୍ଚୟ ବନେଇବି।
କ'ଣ କ'ଣ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି ଗୀତ ଲାଇନରେ? କ'ଣ କ'ଣ ପ୍ରୋବ୍ଲେମ ଆସୁଛି?
କିଛି ତ ସେମିତି ଲାଗୁନି ଯେ ଯେତେବେଳେ ଗୀତ ମୋତେ ମିଳେ, କେତେଟା ଗୀତ ମୁଁ ନିଜେ ଲେଖେ, ଆଉ ଯେଉଁମାନେ ଦେଉଛନ୍ତି ନିଜେ ବି ସେମାନେ ଲିରିକ୍ସ ଆଣନ୍ତି ମୋ ପାଖରେ। ସେଟା ପ୍ରାକ୍ଟିସ୍ କରୁଛି ମୁଁ ନିଜେ।
ଓକେ, ତ ଯେତେବେଳେ ଏତେ ସାରା ଗୀତ ଗାଇଲେଣି, ଷ୍ଟେଜ ପ୍ରୋଗ୍ରାମ କଲେଣି, ଦର୍ଶକମାନେ ମଧ୍ୟ ଚାହିଁବେ, ଜାଣିବା ପାଇଁ ଚାହୁଁଛନ୍ତି ଯେ ଦତ୍ତ ଭାଇ ଏମିତି ନିଜେ ନିଜେ ସିଙ୍ଗର ହେଇଗଲେ, ନିଜେ ନିଜେ ଗୀତ ତାର ପ୍ରତିଭା ଦେଖେଇଲେ, ନା ଏମିତି ସେ ଗୀତ କ୍ଲାସ୍ ମଧ୍ୟ କରୁଥିଲେ, ଏ ବିଷୟ ମଧ୍ୟ ଜାଣିବା ପାଇଁ ଚାହୁଁଥିଲେ।
ମୁଁ ତ ଗୀତ କ୍ଲାସ୍ ମୁଁ କରିନି, ମୁଁ ନିଜେ ଘରେ ହିଁ ପ୍ରାକ୍ଟିସ୍ କରେ।
ଗୀତ କିଏ ଶିଖେଇଛନ୍ତି କି? ମାନେ ଏମିତି ଗାଇବାର ଅଛି, କୋଉଠି କ୍ଲାସ୍ ନା କିଛି ନାହିଁ?
ଯେତେବେଳେ ଷ୍ଟୁଡ଼ିଓକୁ ମୁଁ ଯାଉଛି।
ଷ୍ଟୁଡ଼ିଓ ଗୀତ ଗାଇବା?
ହଁ, ଷ୍ଟୁଡ଼ିଓକୁ ଗଲେ ମୁଁ ନୂଆଗଡ଼ ଷ୍ଟାଇଲ୍ ଷ୍ଟୁଡ଼ିଓକୁ ମୁଁ ଯାଉଛି। ସେଠି ଯେତେବେଳେ ସ୍କେଲ୍ ଫିଟିଯାଏ କି କ'ଣ ଯଦି ଓଡ଼ିଆ ଗୀତ ହେଲେ ଲିରିକ୍ସ ଭୁଲ ହେଇଗଲେ, ସେ ମୋତେ ଟିକେ ସପୋର୍ଟ କରନ୍ତି।
ନିଶ୍ଚୟ ସେମାନଙ୍କ ଦ୍ୱାରା ଆମେ ଧୀରେ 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 ଶିଖିପାରିବା। ତ ଏଇ ଭିତରୁ ମୋ ମନକୁ ଆସୁଛି, ଦର୍ଶକମାନେ ମଧ୍ୟ ନିହାତି ଜାଣିବେ ଯେ ଦତ୍ତ ଭାଇ, ଦତ୍ତ ଯେଉଁ ସିଙ୍ଗର ଏବେ ବର୍ତ୍ତମାନ ବାହାରୁଛନ୍ତି ଆମ ସୌରା କମ୍ୟୁନିଟିରୁ, ଓଡ଼ିଆ ଗୀତ ମଧ୍ୟ ଗାଉଛନ୍ତି, ସୌରା ଗୀତ ମଧ୍ୟ ଗାଉଛନ୍ତି, ଆଲବମ୍ ଗୀତ ମଧ୍ୟ ଗାଉଛନ୍ତି, ତାର ଫେଭରେଟ୍ ସିଙ୍ଗର କିଏ ଅଛନ୍ତି? ମାନେ ଯାହାକୁ ସେ ଗୀତ, ଯାହାର ଗୀତ ଶୁଣି ସେ ଇନ୍ସପାୟାର ହେଇକି, ସେ ପ୍ରଭାବିତ ହେଇକି ଗୀତ ଲାଇନକୁ ଆସିଲେ, କିଏ ଅଛନ୍ତି କି?
ମୁଁ ଫଲୋ କରେ ହ୍ୟୁମାନ ସାଗରକୁ।
ହ୍ୟୁମାନ ସାଗରଙ୍କୁ। ଏଇ ଆମ ଚ୍ୟାନେଲ ମାଧ୍ୟମରେ ହ୍ୟୁମାନ ସାରଙ୍କ ପାଇଁ ପଦେ କିଛି କହିଦିଅନ୍ତୁ। ହ୍ୟୁମାନ ସାରଙ୍କୁ କ'ଣ କହିବେ?
ମୁଁ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦିଏ। ତାଙ୍କ ଭଏସକୁ ଶୁଣି ମୋତେ ବହୁତ ଖୁସି ଲାଗେ।
ହ୍ୟୁମାନ ସାରଙ୍କର ଗୋଟେ ଗୀତ କ'ଣ ଗାଇବେ କି?
ଠିକ୍ ଅଛି। ତୁମ ରେଶମୀ ଡୋରି, ତୁମ ପ୍ରେମ ସାଏରୀ, ତୁମ ମନ ରାଇଜର ସାରି, ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଯେମିତି ମିଠା ସାଇରି। ଜୀବନଠୁ ତୁ ମୋର ଭାରି ଜରୁରୀ, ଜୀବନଠୁ ତୁ ମୋର ଭାରି ଜରୁରୀ।
ଓକେ, ଦତ୍ତ ଭାଇ, ଯେତେବେଳେ ଗୀତ ଷ୍ଟାର୍ଟିଂ କରିଥିବ, ସମସ୍ତେ ଆମକୁ ପ୍ରଶଂସା କରିବେ କି ନାଇଁ ନା?
ପ୍ରଶଂସା।
ସମସ୍ତେ ତ ପ୍ରଶଂସା କରିବେ ନା। ଏମିତି ଯେତେବେଳେ ବ୍ୟାଡ୍ କମେଣ୍ଟ ଗୁଡାକ ଶୁଣ, ଯୋଉଟା କି ନିଜକୁ ଖରାପ ଲାଗେ, ସେ ସବୁ କେମିତି ତମେ ଡିଲ୍ କର? ସେ ସମାନ ସେ ସାଙ୍ଗସାଥି ମାନଙ୍କୁ କେମିତି ବୁଝେଇବାକୁ ପଡୁଛି, ନହେଲେ ନିଜକୁ କେମିତି ବୁଝେଇବାକୁ ପଡୁଛି ସେଇଟା?
କ'ଣ ବୋଲେ ଦୁଃଖ ତ ଲାଗିବ, କିନ୍ତୁ ସେମାନଙ୍କୁ କମେଣ୍ଟ ବକ୍ସରେ ଯେଉଁ ଯଦି ଯାହାକୁ ଆମ ଗୀତ ଯଦି ପସନ୍ଦ କରୁନାହାନ୍ତି, ମନ ଇଚ୍ଛା
ମନ ଇଚ୍ଛା ଯାହା ବି କହିଦଉଛନ୍ତି।
ଯାହା ବି ଗାଳି ବି କରନ୍ତି, କିନ୍ତୁ ସେଇଟା ମନରେ ମୁଁ ରଖେନି।
କି ତାଙ୍କ ପ୍ରତି
କିଛି ମୋର ଖରାପ
କିଛି ରିଆକ୍ସନ। ତ ଦତ୍ତ ଭାଇ, ତମର ପାଠପଢା ଜୀବନ କେମିତି ଥିଲା, ପାଠପଢା?
ଏବେ ବର୍ତ୍ତମାନ ପାଇଁ +3, ଏବେ 2024ରେ +3 ଫାର୍ଷ୍ଟ ଇୟର ଜଏନ୍ ହେଇଛି ମୁଁ କାଶୀନଗରରେ।
ସାଙ୍ଗସାଥି ମାନଙ୍କୁ, ଯେଉଁମାନେ ଏବେ ନୂଆରେ ଗୀତ ଶିଖୁଛନ୍ତି, ନହେଲେ ନୂଆରେ ସେମାନେ ଆଉ ଗୀତ ଲାଇନକୁ ଆସିବା ପାଇଁ ଚାହୁଁଛନ୍ତି, ଓକେ, ସେମାନଙ୍କୁ କ'ଣ ତମର ଗୋଟେ ଖୁସିର ବାର୍ତ୍ତା ଥିବ, ନହେଲେ ଗୋଟେ ଶିକ୍ଷଣୀୟ ବିଷୟ କହିବା ପାଇଁ ଚାହୁଁଛନ୍ତି, ନହେଲେ କ'ଣ ତମେ ଯୋଉ
ମୁଁ ତ ମୋ ବିଷୟ ମୁଁ କହୁଛି। ମୁଁ ସକାଳୁ ଉଠିଲା ବେଳକୁ ଫ୍ରେଶ୍ ହେଇକି ବର୍ତ୍ତମାନ ସକାଳ ଆଗେ ମୁଁ ପ୍ରାକ୍ଟିସ୍ କରୁଛି ଗୀତକୁ।
ସକାଳୁ?
ହଁ, ସକାଳୁ।
ସେଇଟା ଇମ୍ପୋର୍ଟାଣ୍ଟ।
ସେମିତି ତ ମୁଁ ଜାଣିନି, କିନ୍ତୁ ସକାଳ ଟାଇମ୍ରେ ଯେହେତୁ ଗଳା କ୍ଲିୟର୍ କରିବା ପାଇଁ ସକାଳୁ ଉଠିଲା ବେଳକୁ କ୍ଲିୟର୍ ନଥାଉଛି, ସେଟାକୁ ସଜେଇବା ବୋଲେ ସଜଉଛି ମୁଁ ସେଇଟା।
ହଉ, ଏତେ ପର୍ଯ୍ୟନ୍ତ ଯୋଉ ଆମେ ଆସିଲୁ, ସବୁଠାରୁ ତମ ଲାଇଫରେ ଗୀତ ଲାଇନରେ କ'ଣ ବହୁତ କଷ୍ଟର ବିଷୟ ଆସିଛି?
ସେମିତି ତ ନାହାନ୍ତି।
ଓକେ, ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଦତ୍ତ, ଯିଏ ଆମ ସୌରା ଟ୍ରାଇବାଲର ଗୀତମାନଙ୍କୁ ଲୋକମାନଙ୍କ ଲୋଚନକୁ ଆଣିଛି, ଯାହାର ଭିଡ଼ିଓ 1 ମିଲିୟନ କ୍ରସ୍ କରିସାରିଲାଣି। ତ ତାଙ୍କର ସ୍ୱରକୁ ବହୁତ ସାରା ଢେର ସାରା ଭଲ ପାଇବା ଦେଉଛନ୍ତି। ଆପଣମାନେ ନିଶ୍ଚୟ ଏମ୍ କେ ସଲିଉଡ଼ରେ ଆଇବି ସାନିମ, ଏଇସବୁ ଚ୍ୟାନେଲ ମାଧ୍ୟମରେ ଆପଣମାନେ ତାଙ୍କ ଗୀତକୁ ଜାଣିପାରିବେ। ତ ଦତ୍ତ ଭାଇ, ଆମ ଚ୍ୟାନେଲର ଭିଉଅର୍ସ ମାନେ ଏବେ ଏକ୍ସମାସ ପାଳିବେ, ଏକ୍ସମାସର ଶୁଭ ଖବର କ'ଣ ଥିବ?
ଏଇ ଏକ୍ସମାସ ବେଳକୁ ଭଲରେ ଥାଆନ୍ତୁ। ଆଉ ଆଗକୁ ମଧ୍ୟ ଗୀତ ଆସୁଛି, ଏ 15 ଡିସେମ୍ବର 15ରେ ଗୋଟେ ରିଲିଜ୍ ହେଉଛି। ସେ ଗୀତକୁ ମଧ୍ୟ ଶୁଣନ୍ତୁ, ଆମକୁ ଆମ ଗୀତରେ ନାଚନ୍ତୁ, ଏନ୍ଜୟ କରନ୍ତୁ, ଭଲସେ ପାଡ଼ନ୍ତୁ। ଆହୁରି ନୂଆ ବର୍ଷ ବି ଆସୁଛି, ଯେମିତିକି ଭଲରେ ଥାଆନ୍ତୁ, ଭଲରେ ଥାଆନ୍ତୁ।
ଆପଣଙ୍କ ପରିବାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ତ ମୋ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦିଏ, ମୋତେ ବି ସପୋର୍ଟ କରନ୍ତି ଏ ଲାଇନ୍କୁ ଏତେ।
ଦତ୍ତ ଭାଇ ଗୀତ ମାଧ୍ୟମରେ କିଛି ରୋଜଗାର ମଧ୍ୟ କରିପାରୁଛନ୍ତି କି?
ସେମିତି ତ ଖୁସିରେ ଦିଅନ୍ତି ମୋତେ, କିଛିଟା ଖର୍ଚ୍ଚ ବି ମୁଁ ପାଉଛି।
ଓକେ, ଠିକ୍ ଅଛି। କିଛି ଗୋଟେ ରହିଯାଇଛି କି ଯୋଉଟା ଆପଣମାନେ କହିବା ପାଇଁ ଚାହୁଁଛନ୍ତି? କାରଣ ଆମେ ଏହି ଇଣ୍ଟରଭ୍ୟୁ ଏବେ ସମାପ୍ତ କରିବା ପାଇଁ ଯିବା।
ମୋତେ ତ ଖୁସି ଲାଗେ ଏହିପରି। ମୁଁ ତ କେବେ ମୁଁ ଯାଇନି, ସୁଯୋଗ ଦେଇନାହାନ୍ତି ମଧ୍ୟ। ପ୍ରଥମ ଥର ପାଇଁ ଏଇଟା ମୁଁ ଆସିଛି।
ପ୍ରଥମ ଥର ପାଇଁ ଏଇ ଇଣ୍ଟରଭ୍ୟୁ।
ଇଏ ଇଣ୍ଟରଭ୍ୟୁଟା ୟେସ୍ ନଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦିଏ, ସେ ମୋତେ ସୁଯୋଗ ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ଧନ୍ୟବାଦ ମଧ୍ୟ ନେଉଛୁ। ଯେହେତୁ ଆମେ ଖୁସି ଏଇଥିପାଇଁ ଯେ ବର୍ତ୍ତମାନ ଯେଉଁ କଳାକାର ବାହାରୁଛନ୍ତି, ସେମାନଙ୍କୁ ଲୋକ ସାମ୍ନାକୁ ନେବା, ଆମେ ଗଜପତିର ଦୃଶ୍ୟକୁ ଆମେ ମାନେ ଦେଖେଇବା, ଗଜପତିର କଳା ଲୋକମାନଙ୍କୁ ଦେଖେଇବା, ଏହା ଆମର କାମ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଆପଣମାନେ ଢେର ସାରା ସେୟାର କରନ୍ତୁ, ଢେର ସାରା ଲାଇକ୍ କରନ୍ତୁ, ଯଦ୍ୱାରା ଆମ ଗଜପତି, ଗଜପତି ବାହାରେ ମଧ୍ୟ ଦେଖିବେ ଆଉ ଏହିପରି କଳାକାରମାନେ ଆଗକୁ ଆସନ୍ତୁ, ଏହା ମଧ୍ୟ ଆମେ କାମନା କରୁଛୁ। ତ ଦତ୍ତ ଭାଇ, ଆମ ଚ୍ୟାନେଲକୁ ଆସିଥିବାରୁ ବହୁତ ସାରା ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
ଧନ୍ୟବାଦ।